ଆସନ୍ତା 22 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ ପାଲଲହଡ଼ା ଷ୍ଟାଡିୟମ ପରିସରରେ 3 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଯାଉଥିବା ମାଲ୍ୟଗିରି ମହୋତ୍ସବ 2022 ପାଇଁ ଆଜି ଏହାର ଶୁଭଖୁଣ୍ଟି ସଦୃଶ ମଶାଲ ଶୋଭାଯାତ୍ରାର ଅୟାରମ୍ଭ ହୋଇଯାଇଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ସକାଳ 6ଟା ସମୟରେ ଉପଖଣ୍ଡର ଛଅଗୋଟି ଶୈବପୀଠ ଯଥାକ୍ରମେ ଖୁଲୁଡ଼ି ସ୍ଥିତ ଗିରୀଶ୍ୱର ମନ୍ଦିରରୁ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଖୋଦ୍ ବିଧାୟକ ମୁକେଶ କୁମାର ପାଲ, ଆବାହକ ସ୍ଥାନୀୟ ଉପଜିଲ୍ଲାପାଳ ଅଜିତ କୁମାର ପ୍ରଧାନ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ନାୟକ, ପ୍ରାକ୍ତନ ସମିତି ଅଧ୍ୟକ୍ଷ ନବକିଶୋର ନାୟକ, ଈଶ୍ୱରନଗର ପଞ୍ଚାୟତ ଅନ୍ତର୍ଗତ ସମଳ ଶିବ ମନ୍ଦିରରୁ ଅତିରିକ୍ତ ତହସିଲଦାର ଦାମୋଦର ପ୍ରଧାନ ଓ ସମ୍ପୃକ୍ତ ସରପଞ୍ଚ ହୃଦାନନ୍ଦ ସାହୁ, ପବିତ୍ରପୁର ଶିବ ମନ୍ଦିରରୁ 24 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବୁଧୁରାମ ବୈପାଇ ଓ ସ୍ଥାନୀୟ ସିଡିପିଓ ଅଲମ କୁଜୁର, ମାଲ୍ୟଗିରି ଅଗ୍ରଭାଗରେ ଅବସ୍ଥିତ ମଠରୁ 23 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ ଓ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଦାମ ଚରଣ ସାମଲ, ରହିଲା ପଞ୍ଚାୟତ ଅନ୍ତର୍ଗତ ମଗର ମୁହାଣଠାରୁ 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଇନ୍ଦ୍ରାଣୀ ହେମ୍ବ୍ରମ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ବାଡା ଏବଂ ରଞ୍ଜଡଙ୍ଗସ୍ଥିତ ଭୁଆଶୁଣୀ ମନ୍ଦିରରୁ ସ୍ଥାନୀୟ ତହସିଲଦାର ଲମ୍ବୋଧର ମାରାଣ୍ଡି, ବିଧାୟକଙ୍କ ପ୍ରତିନିଧି ପ୍ରମୁଖ ସେମାନଙ୍କ ପାଇଁ ନିର୍ଦ୍ଧାରିତ ରାସ୍ତା ଦେଇ ହୁତୁ ହୁତୁ ଖରା ସମୟରେ ଦିନ 1ଟାରୁ 2ଟା ଭିତରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ।
ମାଲ୍ୟଗିରି ମହୋତ୍ସବ 2022 ମଶାଲ ଗୁଡ଼ିକୁ ବିଶାଳ ଶୋଭାଯାତ୍ରାରେ ଷ୍ଟାଡିୟମ ପରିସରକୁ ନିଆଯାଇ ମହୋତ୍ସବ ସ୍ଥାନରେ ସ୍ଥାପିତ ହେବେ। ମହୋତ୍ସବକୁ ସଫଳ କରନ୍ତୁ, ପାଲଲହଡ଼ାକୁ କଳାକ୍ଷେତ୍ରରେ ଆଗେଇ ନିଅନ୍ତୁ। ଧନ୍ୟବାଦ। 20 ତାରିଖ ବୁଧବାର ଦିନ ମଶାଲ ଶୋଭାଯାତ୍ରା। ଏହି ମଶାଲ ଶୋଭାଯାତ୍ରା ପାଞ୍ଚଟି ସ୍ଥାନରୁ ବାହାରୁଛି। ଏହି ମଶାଲ ଶୋଭାଯାତ୍ରା
ମଶାଲ ଗୁଡ଼ିକୁ ସମସ୍ତ ସ୍ଥାନରେ ଖୋଳ କୀର୍ତ୍ତନ ମାଧ୍ୟମରେ ପ୍ରତ୍ୟେକ ଗାଁ ଛକ ଜାଗାମାନଙ୍କରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ଜାତୀୟ ରାଜପଥ ଉପରେ ଆସିବା ସମୟରେ ପୋଲିସ କର୍ଡନ ମଧ୍ୟରେ ଶାନ୍ତି ଶୃଙ୍ଖଳା ସହିତ ଆସିଥିଲେ।
ମାଲ୍ୟଗିରି ମହୋତ୍ସବ 2022 ମଶାଲ ଗୁଡ଼ିକୁ ବିଶାଳ ଶୋଭାଯାତ୍ରାରେ ଷ୍ଟାଡିୟମ ପରିସରକୁ ନିଆଯାଇ ମହୋତ୍ସବ ସ୍ଥାନରେ ସ୍ଥାପିତ ହେବେ।
ସୂଚନାଯୋଗ୍ୟ ଯେ ଏହି ମଶାଲ ଆସନ୍ତା 22 ତାରିଖ ଶୁକ୍ରବାର ଯାଏ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଅବସ୍ଥାନ କରାଯାଇ ସେହିଦିନ ଅପରାହ୍ନ 4ଟା ସମୟରେ ଏଠାକାର ଆରାଧ୍ୟା ଦେବୀ ମା କୁଣ୍ଡେଇବୀରା ମନ୍ଦିରରେ ପୂଜାର୍ଚ୍ଚନା କରାଯାଇ ଟାଉନ ପରିକ୍ରମା ପରେ ମହୋତ୍ସବ ସ୍ଥଳକୁ ନିଆଯିବାର କାର୍ଯ୍ୟକ୍ରମ ରହିଛି ବୋଲି କମିଟିରୁ ସୂଚନା ମିଳିଛି।
ମହୋତ୍ସବକୁ ସଫଳ କରନ୍ତୁ, ପାଲଲହଡ଼ାକୁ କଳାକ୍ଷେତ୍ରରେ ଆଗେଇ ନିଅନ୍ତୁ। ଧନ୍ୟବାଦ। 20 ତାରିଖ ବୁଧବାର ଦିନ ମଶାଲ ଶୋଭାଯାତ୍ରା।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ଏହି ମଶାଲ ଶୋଭାଯାତ୍ରା ପାଞ୍ଚଟି ସ୍ଥାନରୁ ବାହାରୁଛି। ଏହି ମଶାଲ ଶୋଭାଯାତ୍ରା।